ଟିଭି ସାଉଣ୍ଡ କମ୍ କର। କେତେ ସାଉଣ୍ଡ ଦେଇଛି, ମତେ ଶୁଭୁନି। ଚଷମାଟା କାହିଁକି କେଜାଣି ଭଲସେ ଦେଖା ହଉନି। ଭାଇକି କହିବୁ ତ ଟିକେ ଚଷମାଟା ନେଇକିନା ସଜାଡ଼ି ଆଣିବ। ଓ ମା, ତୁ ରହ, ମତେ ଶୁଭୁନି। ମା, ମୋ ଶାଶୁ ଆସିଲେଣି। ହଁ ମା, ଆଲୋ ଆଲୋ, ସମୁଦୁଣୀ ମୋର ଆଇଲେଣି। ଆସ ଆସ ସମୁଦୁଣୀ, ଆସ ଆସ ଆସ। ଏଇଠି ମୁଣ୍ଡିଆ ମାରୁଛି ସମୁଦୁଣୀ। ହଁ ସମୁଦୁଣୀ, ଉଠ ଉଠ, ଆଉ ଅଛି ନା ସେଇ ସବୁ ଜିନିଷ, ଉଠ। ଆରେ ବୋହୂ, ଆଇଲୁ। ଏଇ ସମୁଦୁଣୀ ଆସିଛନ୍ତି। ଆଲେ ମା, ତୁ ବସିଛୁ କଣ? ଯା, ସମୁଦୁଣୀଙ୍କ ପାଇଁକି ଟିକେ ଭାଉଜକୁ କହ।
ହଁ ମା, ମୁଁ ବୁଝୁଛି, ମୁଁ କହୁଛି ଭାଉଜଙ୍କୁ। ହଁ।
ରଖ ରଖ, ସେଇଠି ରଖ। ଏସବୁ ଜିନିଷ କାହିଁକି ନେଇକିନା ଆସୁଥିଲେ? ମିଠା ମିଠି କିଏ ଖାଉଛି କହିଲେ? କାହିଁ ଆଣୁଥିଲେ? ନାଇଁ ମ, ଏମିତି ଟିକେ ନେଇ ଆସିଲି ଆଉ ସମୁଦିଙ୍କ ପାଇଁକା, ଆପଣଙ୍କ ପାଇଁକା। ଆଉ ସମୁଦିଙ୍କ ଦେହ ପା ଭଲ? ବୋହୂ, ସମୁଦିଙ୍କ ପାଇଁକା ଟିକେ ଥଣ୍ଡା ଆଣେ।
ଭାଉଜ, କୋଲ୍ଡ ଡ୍ରିଙ୍କସ୍ ମା କହିଲା ଦେବା ପାଇଁକା। ହଁ ଦେଇ, ମୁଁ ନେଉଛି ପା, ମୁଁ ଦେଖିକି ଆସିଥିଲି। ଓ, ମଟନ୍ ବି ଅଛି ଫ୍ରିଜରେ, ମା କହିଲା ରୋଷେଇ କରିଦେବ। ହଉ।
କେତେ ଥର ମୁଁ ଫୋନ୍ କରିକିନା କହିଲିଣି ଟିକେ ସମୁଦୁଣୀ ଆସ, ବୁଲିକି ଯିବ, ବୁଲିକି ଯିବ। ଏତେ ଦିନେ ହିଁ ଯୋଗ ସୁଜିଲା ସମୁଦୁଣୀଙ୍କର। ଗାଡ଼ିରେ ଡ୍ରାଇଭର ଆଜି ଫାଙ୍କା ଥିଲା, ସେଥିପାଇଁ ମୁଁ କହିଲି ଚାଲ ଟିକେ ବୋହୂକୁ ଦେଖା କରିଦେଇକିନା ଆସିବା। ଆଉ ମା, ତୋର ଶାଶୁ କଥା ମନେ ପଡ଼ୁନି? ଶାଶୁକୁ ଛାଡ଼ିକିନା ରହିଯାଉଛୁ ନା? ମାଆକୁ ଦେଖିକିନା ଶାଶୁକୁ ଭୁଲିଗଲୁ ନା ଆଉ।
ବାପା କେମିତି ଅଛନ୍ତି ମା? ଭଲ ଅଛନ୍ତି ନା?
ଦେ।
ଟିକେ।
ନା ନା, କିଛି ଦରକାର ନାହିଁ। ଟିକେ ପିଇଦିଅ ସମସ୍ତେ, ଟିକେ ପିଇ। କେତେ ଖରାରେ ଆସିଛନ୍ତି, ଟିକେ ପିଇ। ନା ନା। ଆଉ ସମୁଦୁଣୀ, କେବେ ଝିଅକୁ ବିଦା କରୁଛନ୍ତି? ନାଇଁ ମୋ ସମୁଦୁଣୀ, ଝିଅଟା ଏବେ ଆସିଛି, ଏବେ ଯିବା କଥା କହୁଛନ୍ତି ନା? ଝିଅ ତ ବାପ ଘରେ ଯେତେ ଦିନ ରହିଲେ ବି ସୁଦ୍ଧା ମନ ଭରେ ନା। ଯିବ ଆଉ ନେଇକି ତା ଭାଇ ଛାଡ଼ିକିନା ଆସିବ। ଆପଣ କାହିଁକି ବ୍ୟସ୍ତ ହେଉଛନ୍ତି ସମୁଦୁଣୀ? ସେଇଟା ତ ସତ କଥା। ହଉ ହଉ ସମୁଦୁଣୀ, ଯାଆନ୍ତୁ ଟିକେ ଖାଇ ପିଇକିନା ଟିକେ ରେଷ୍ଟ ନିଅନ୍ତୁ। ଟିକେ ୱାସରୁମ୍ ଯିବି, ଆସନ୍ତୁ। ସମୁଦୁଣୀ କି କହ ଝିଅ ରହିବା ପାଇଁକା ଆସିଛନ୍ତି, କ'ଣ ଗୋଟେ ଦିନରେ ପଳେଇବେ? ସେ ଯାଆନ୍ତୁ, ମୁଁ ଟିକେ ଫ୍ରି ହେଇପାରିବିନି। ଏତେ ଖାଇବାକୁ ଦେଲେ ସମୁଦୁଣୀ, ଆଉ ଚାଲିକି ଯିବା ସକିବନି। ଉଠ ଉଠ ଉଠ। ଜମା ବ୍ୟସ୍ତ ହୁଅନି, ମୁଁ ଆସିବି। ହଁ, ଜଲ୍ଦି ଟିକେ ବୋହୂକୁ ପଠେଇଦେବେ।
ତା ଶ୍ୱଶୁର ଜମା ବୋହୂକୁ ଛାଡ଼ିକିନା ରହିପାରୁନାହାନ୍ତି। ସବୁଦିନେ କହୁଛନ୍ତି, ବୋହୂ କେଉଁଦିନ ଆସିବ, ବୋହୂ କେଉଁଦିନ ଆସିବ। ବେଶୀ ଦିନ ରଖିବେନି ସମୁଦୁଣୀ, ଆଉ ଶୀଘ୍ର ପଠେଇଦେବେ ବୋହୂକୁ। ଯେଉଁଦିନ ପଠେଇବେ ମୋତେ ଫୋନ୍ କରିବେ। ରହୁଛି ସମୁଦୁଣୀ। ମା, ଆଉ କ'ଣ ଦେବି ମା? ଜୋଇଁ ପୁଅଙ୍କର ଆଉ କ'ଣ ଦରକାର? ତାମାନେ ସାଙ୍ଗ ହେଇକିନା ଖାଇବନି, ଆଉ କ'ଣ ଅଲଗା ଅଲଗା ଖାଇବ? ତ ବାପା ପରା ଜମା ରାଜି ହୁଅନ୍ତିନି ଏକୁଟିଆ ଖାଇବାକୁ। ସବୁବେଳେ ଜିଦି କରିବେ ମୋ ସାଙ୍ଗରେ ଖାଇବେ। ଆଉ କ'ଣ ଦେବି? ଏ ବହୁ, ଦେ, ମୋ ଝିଅର କ'ଣ ଦରକାର? ମୋ ଝିଅ ଝିଅଙ୍କର ଖାଉଛନ୍ତି, ଦେଖିକିନା ଦେ। ଓହୋ।
ମୋ ଧନ ବା ଖାଇନି।
ଖା ଖା ମା, ମୁଁ ପଦା ଘରେ ଅଛି। ଜୋଇଁ ନାଜ କରୁଛନ୍ତି।